କଟକରେ ସଟଡାଉନ ଆରମ୍ଭ ହୋଇଛି। ବର୍ତ୍ତମାନ ଡିସିପି ଗ୍ରାଉଣ୍ଡ ଜିରୋରେ ଗଳିକନ୍ଦିରେ ଲୋକମାନେ ବୁଲାବୁଲି କରୁଛନ୍ତି। ଗୋଟେ ଭିନ୍ନ ଷ୍ଟ୍ରାଟେଜି କମିଶନରେଟ୍ ପୋଲିସ ନେଇଛି। ସହରର ମୁଖ୍ୟ ରାସ୍ତା ଗୁଡ଼ିକରେ ତ ଲୋକମାନେ କମ୍ ଯିବା ଆସିବା କରୁଛନ୍ତି ବା ଜରୁରୀକାଳୀନ ଯେଉଁମାନଙ୍କ ଦାୟିତ୍ୱ ସେମାନେ ଯିବା ଆସିବା କରୁଛନ୍ତି, କିନ୍ତୁ ଗଳିକନ୍ଦିରେ କେଉଁଠି ନା କେଉଁଠି ଲୋକମାନଙ୍କର ଅଧିକ ଯିବା ଆସିବା ରହିଛି। ଲୋକମାନେ ମାନୁନଥିବା କଥା ଡିସିପିଙ୍କ ନଲେଜକୁ ଆସିଛି, ସେଥିଲାଗି ନିଜେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଡିସିପି ପହଞ୍ଚନ୍ତି। ସାର୍, ସ୍ୱାଗତ କରୁଛି। ଆପଣ ଗଳିକନ୍ଦି ନିଜେ ବୁଲୁଛନ୍ତି, କିଲୋମିଟର କିଲୋମିଟର ବୁଲିକି ବର୍ତ୍ତମାନ ଲୋକମାନଙ୍କୁ ସଚେତନ କରୁଛନ୍ତି। ଇଏ ଗୋଟେ ଭଲ ଷ୍ଟ୍ରାଟେଜି ସାମ୍ନାକୁ ଆସିଛି।
ଇଏ ଦେଖାଯାଇଛି କି ଏବେ ଯେଉଁ ଆମେ ମାର୍କେଟ ଫାର୍କେଟ ବନ୍ଦ କରିଦେଲେ, ତାପରେ ଆମକୁ ଖବର କୋଉଠି କୋଉଠି ମିଳୁଛି କି ଲୋକ ଭିତରେ ଜମା ହେଉଛନ୍ତି, ଭିତରେ ବସୁଛନ୍ତି। ତ ସେମାନଙ୍କୁ ସଚେତନ କରିବା ପାଇଁ ବା ସେମାନଙ୍କୁ ଚେକ୍ କରିବା ପାଇଁ କି କୌଣସି ଏରିଆରେ ବି ଲୋକ ଗ୍ୟାଦରିଂ କରୁନାହାନ୍ତି, ଆମର ଟିମ୍ସ ଗଠନ କରାଯାଇଛି, ଯେଉଁ ସବୁ ବସ୍ତିରେ ବୁଲି ବୁଲିକି ଦେଖୁଛି और ଏନସୋର କରୁଛି କି ଲୋକ ବିନା କାରଣରେ ବାହାରିକି ଘରୁ ବାହାରିକି ଆସୁନାହାନ୍ତି।
ସାର୍, ମୋତେ ଗୋଟେ କଥା କୁହନ୍ତୁ, ଇଏ ବର୍ତ୍ତମାନ କଟକ ସହରର ଯେଉଁ ଗଳିକନ୍ଦି ରହିଛି, ଇଏ ଗଳିକନ୍ଦିର ଲୋକମାନେ ଯେଉଁ କଥା ଆପଣ କହୁଛନ୍ତି କିଛି ନା କିଛି କାରଣ ବା ବିନା କାରଣର ସାମ୍ନାକୁ ଆସୁଛନ୍ତି। ସାର୍, ଆପଣ ବୁଲିବା ସମୟରେ କ'ଣ ଲକ୍ଷ୍ୟ କରୁଛନ୍ତି? ଏମାନଙ୍କର ଆକ୍ଟିଭିଟିଜ୍ କ'ଣ ରହିଛି? ବିନା କାରଣରେ ବୁଲୁଛନ୍ତି ଏବଂ ମାସ୍କ ପିନ୍ଧିନାହାନ୍ତି ବୁଲୁଛନ୍ତି ଏବଂ କେଉଁଠି ନା କେଉଁଠି ଇଏ ସଟଡାଉନକୁ କେମିତି ସେମାନେ ଦେଖୁଛନ୍ତି?
ଆମର ଲକ୍ଷ୍ୟ ଏ ଅଛି କି ଲୋକ ଅଯଥାରେ ବାହାର ଆସନ୍ତୁ ନାହିଁ। ସେମାନେ ତାଙ୍କର ଘର ପାଖରେ ଯଦି ବସିବାର ଅଛି, ଘର ଭିତରେ ଯଦି ରହିବାର ଅଛି, ସେମାନେ ସେଠି ରୁହନ୍ତୁ। ପରନ୍ତୁ ଯେଉଁ ପିଲାମାନେ ବାହାରକୁ ପଳେଇ ଆସୁଛନ୍ତି, ଖେଲାଖେଲି କରୁଛନ୍ତି ୟା ବସୁଛନ୍ତି, ତାକୁ କଣ୍ଟ୍ରୋଲ କରିବାର ଅଛି ଆମକୁ।
ସାର୍, ଆୱାରନେସ୍ ଆଣ୍ଡ ଏନଫୋର୍ସମେଣ୍ଟ କେମିତି କ'ଣ ଦୁଇଟି ଯାକ କଥାକୁ ସାମ୍ନାକୁ ଠିକ୍ ଭାବରେ ପ୍ରଚଳନ କରାଯିବ?
यही ଆମର ପ୍ରୟାସ ଅଛି କି ଆୱେରନେସ୍ ବି ଆମେ ଚଲାଇକି ରଖିଛୁ, ପରନ୍ତୁ ତଥାପି ଯେଉଁମାନେ ଗ୍ରସ୍ ଭାଇଲେସନ୍ କରୁଛନ୍ତି ସେମାନଙ୍କୁ ସେଠି ହିଁ ଫାଇନ୍ ବି କରାଯାଉଛି। ସେ ଏନଫୋର୍ସମେଣ୍ଟ କାମ ବି ଆମର ଚାଲୁଛି।
ସାର୍, ଆରମ୍ଭରୁ ସଟଡାଉନ କେମିତି ଦେଖୁଛନ୍ତି ବର୍ତ୍ତମାନ କଟକରେ?
ସଟଡାଉନ୍ ଭଲ ଚାଲୁଛି। କୌଣସି ଜାଗାରେ ବି ଦୋକାନ ବଜାର ଖୋଲା ହେଇନି। ଲୋକ ବି ବହୁତ କମ୍ ଅଛନ୍ତି। ଯେଉଁମାନଙ୍କର କାମ ଅଛି ସେମାନେ ହିଁ ବାହାରିଛନ୍ତି। और ଇଏ ବସ୍ତି ଏରିଆରେ ବି ଆମେ ଯାଇକି ଦେଖିଲୁ, ଲୋକ ପ୍ରାୟ ସଚେତନ ଅଛନ୍ତି, ସେମାନେ ମାନୁଛନ୍ତି।
ସାର୍, ମୋର ଫାଇନାଲ କ୍ୱେଶ୍ଚିନ୍ ରହିବ, ସମସ୍ତଙ୍କୁ ଅପିଲ କ'ଣ ରହିବ ଆପଣଙ୍କ ତରଫରୁ?
ସମସ୍ତଙ୍କୁ ଏ ଅପିଲ ରହିବ କି ସରକାରର ଯେଉଁ ଗାଇଡ଼ଲାଇନ୍ସ ଅଛି ତାକୁ ପାଳନ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଘର ଭିତରେ ରୁହନ୍ତୁ। ଇଏ 2 ଦିନ ଯଦି ଆମେ ଘର ଭିତରେ ରହିବେ ତ ଆମେ ସେ ଯେଉଁ ଚେନ୍ ଅଛି ତାକୁ ଭାଙ୍ଗିବାର ସକ୍ସେସଫୁଲ୍ ହେଇପାରିବେ, ଯେଉଁଟାକି ଆମର ଉଦ୍ଦେଶ୍ୟ ଅଛି। ସେତିକି ମୁଁ କହିବି।
ସାର୍, ଲାଷ୍ଟ ଟାଇମ୍ ଆମେ ଦେଖିଥିଲେ ସଟଡାଉନ ସମୟରେ ଗୋଟେ ଅପରାଧିକ କାର୍ଯ୍ୟ ପାଇଁ ଯେଉଁ ଚୋରି ବା ଲୁଟ୍ ଏସବୁ ଜିନିଷ ଗୁଡ଼ାକ ରାତି ସମୟରେ ବଢ଼ି ଯାଇଥିଲା। ଆକୁ ସାର୍ ବି କେମିତି ଆପଣ ଷ୍ଟାର୍ଟ ଆକୁ କେମିତି ନେଉଛନ୍ତି?
नहीं, हमारा जो शटडाउन ଅଛି ସେ 24 घंटे का शटडाउन ଅଛି। जो फोर्स ମାନେ ମର୍ଣ୍ଣିଂରେ ଲାଗିଛି, ଇଭିନିଂରେ ରୋଟେସନ୍ କରିକି ଫୋର୍ସ ଲାଗିବ, ରାତିରେ ବି ଫୋର୍ସ ଆଭେଲେବଲ୍ ରହିବ। ଆମର ଅଫିସର୍ସ ବି ଡିଟେଲ୍ କରାଯାଇଛି, ଯେଉଁମାନେ କି ବୁଲି ବୁଲିକି ଏନସୋର କରିବେ କି ପୁରା ରାସ୍ତାରେ କେହି ଚଲାବୁଲା କରୁନାହିଁ।
ଶୁଣୁଥିଲେ, ଆମ ସହିତ ଡିସିପି ଥିଲେ ପ୍ରତୀକ ସିଂ, ଯିଏକି କହିବା କଥା ଯେ ଗଳିକନ୍ଦିକୁ ବର୍ତ୍ତମାନ ସେ ଟାର୍ଗେଟ୍ କରୁଛନ୍ତି, ଗ୍ରାଉଣ୍ଡ ଜିରୋକୁ ଟାର୍ଗେଟ୍ କରୁଛନ୍ତି, ଲୋକମାନଙ୍କୁ ଘରେ ଘରେ ପହଞ୍ଚି ବୁଝେଇବାର ଗୋଟେ ଭଲ ପ୍ରୟାସ ବର୍ତ୍ତମାନ କଟକ କମିଶନରେଟ୍ ପୋଲିସ ଆରମ୍ଭ କରିଛି। ମାଲଗୋଦାମ ଏରିଆ ଆମେ ବର୍ତ୍ତମାନ ରହେମାନ ଛକରେ ଥିଲୁ, ରହେମାନ ଛକରୁ ବୁଲି ବୁଲି ବର୍ତ୍ତମାନ ଆମେ ମାଲଗୋଦାମ ଏରିଆକୁ ଆସିଛୁ। ଇଏ କଟକ ସହର ତମାମ ବିଭିନ୍ନ ଗଳିକନ୍ଦିକୁ ବୁଲିବାର ବ୍ୟବସ୍ଥା କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକମାନଙ୍କୁ ସଚେତନ କରାଯାଉଛି, ଯେଉଁମାନେ ଅମାନିଆ ସେମାନଙ୍କୁ ଏନଫୋର୍ସମେଣ୍ଟ କରାଯିବ। ତେବେ ଦିନରୁ ରାତି ପର୍ଯ୍ୟନ୍ତ ପୋଲିସ ଜଗିବ ଏବଂ ଲୁଟ୍ଠୁ ନେଇକରି ଚୋରିଠୁ ନେଇକି ଏସବୁ ଜିନିଷ କେମିତି ପ୍ରତିହତ କରିବ ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ଦେଖିବ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।